ବିକାଶ ପରିଷଦ ପକ୍ଷରୁ ଆମେ କ୍ରାନ୍ତି ଯାତ୍ରା କରୁଛୁ। 30 ଡିସେମ୍ବରରେ କ୍ରାନ୍ତି ଦିବସ ପାଳନ କଲୁ ଭବାନୀପାଟଣାଠାରେ ଏବଂ ସେହି ଦିନଠାରୁ ଆମେ ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକକୁ ପରିକ୍ରମା କରିବ ଏହି କ୍ରାନ୍ତି ଯାତ୍ରା। ଏହି କ୍ରାନ୍ତି ଯାତ୍ରାର ଆବଶ୍ୟକତା ଆଜି କାହିଁକି ପଡ଼ିଲା? ଆଉ ଏକ କ୍ରାନ୍ତିର ଆବଶ୍ୟକତା ଏହି ସ୍ୱାଧୀନ ଭାରତରେ ପଡ଼ିଛି ଏଇଥିପାଇଁ ଯେ ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି ଏତେ ଦୀର୍ଘ ବର୍ଷ ପରେ ମଧ୍ୟ ଆମେ ନିଜ ଲୋକଙ୍କ ପାଖରେ ପରାଧୀନ ହେଇଯାଇଛୁ। ଆମର ଅଧିକାର ପାଇବା ପାଇଁକି ଆମେ ବିଭିନ୍ନ ଦାବିପତ୍ର ଦେଉଛୁ, ଧାରଣାରେ ବସୁଛୁ, ଆନ୍ଦୋଳନ କରୁଛୁ। ଏହାଠାରୁ ଲଜ୍ଜାକର କଥା କ'ଣ? ଆମର ପୂର୍ବଜମାନେ ଆମକୁ ଦେଶ ସ୍ୱାଧୀନ ଦେଶ ଦେଇଛନ୍ତି। ସେଇ ସ୍ୱାଧୀନ ଦେଶରେ ଆମେ କେମିତି ସୁଶାସନ, ସୁବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ସମସ୍ତେ ରହିବା ଦରକାର। କିନ୍ତୁ ଆଜି ରାଜରାସ୍ତାରେ ବିଭିନ୍ନ ଧାରଣାରେ ଆମର ମା ଭଉଣୀମାନେ ଦିନ ରାତି ଦେଖନ୍ତୁ, ଅଙ୍ଗନବାଡ଼ି ଭଉଣୀମାନେ ହେଲେ, ଆଶାକର୍ମୀ ହେଲେ, ଆମର ମଜଦୁର ସଂଘ ହେଲେ, ଡ୍ରାଇଭର ଆସୋସିଏସନ୍ ହେଲେ, ଅଟୋ ଆସୋସିଏସନ୍ ହେଲେ, ଯେତେ ସମସ୍ତେ ଶିକ୍ଷକ ସଂଘ ହେଲେ, ସମସ୍ତେ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତ ସ୍ୱାଧୀନ ଭାରତ କ'ଣ ଏଇଆ? ତେଣୁ ଏଇ ସ୍ୱାଧୀନ ଭାରତରେ ଆମେ ସମସ୍ତେ ନିଜ ଅଧିକାରର ସୁରକ୍ଷା କେମିତି କରିପାରିବା, ସେହି ଜନସଚେତନ କାର୍ଯ୍ୟକ୍ରମ ନେଇକି ଆମେ ଏହି କ୍ରାନ୍ତି ଯାତ୍ରା କରୁଛୁ ବିଭିନ୍ନ ବ୍ଲକ। ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ରହିଛି। ଆଉ ସମସ୍ତେ ଏଇ କଥାକୁ କେତେ ମାନେ କିଛି କିଛି ଲୋକ ବୁଝିପାରି ନାହାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ବୁଝିଗଲେଣି। ଆଉ ଏଇ ଦେଶରେ ଆଉ ଗୋଟେ କ୍ରାନ୍ତିର ଆବଶ୍ୟକତା ଅଛି ବୋଲି ଆମ ସହିତ ସମସ୍ତେ ସାଥ ଦେବା ଆରମ୍ଭ କଲେଣି।